ଜୟ ଜଗନ୍ନାଥ friends, myself Maheswar Sethi. Friends, ଆର୍ବିଆଇରେ ନିଯୁକ୍ତି ବାହାରିଛି। ଯେଉଁମାନେ ଆର୍ବିଆଇରେ ଚାକିରି କରିବାକୁ ଚାହୁଁଛନ୍ତି, ସେମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ଜାଣିପାରିବେ ଆର୍ବିଆଇରେ ଚାକିରି କରିବା ପାଇଁ କ୍ୱାଲିଫିକେସନ୍ କ'ଣ ଦରକାର, ସାଲେରୀ କେତେ ମିଳିବ, ଟୋଟାଲ୍ କେତେ ପୋଷ୍ଟ ଖାଲି ଅଛି। ଫ୍ରେଣ୍ଡସ୍, ଆପଣ ଏ ଭିଡ଼ିଓରେ ଜାଣିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ନ୍ୟୁ ଭିଡ଼ିଓ ଦେଖିପାରିବେ। ଯଦି ଆପଣ ଆମ ସହିତ କନେକ୍ଟ ହୋଇ ରହିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ହ୍ୱାଟ୍ସଅପ୍ ଗ୍ରୁପ୍ ଲିଙ୍କ୍ ଦେଇଦେଇଛି, ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆର୍ବିଆଇରେ ନିଯୁକ୍ତି ବାହାରିଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ନିଯୁକ୍ତି ବାହାରିଛି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କର ଟୋଟାଲ୍ 270ଟି ପୋଷ୍ଟ ଖାଲି ଅଛି। ଆପଣ ସିକ୍ୟୁରିଟି ଗାର୍ଡ଼ ପୋଷ୍ଟରେ ଆପ୍ଲାଏ କରିବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ଡେଟ୍ସ। ଫ୍ରେଣ୍ଡସ୍, ଆପଣଙ୍କର ୱେବସାଇଟ୍ ଲିଙ୍କ୍ ଓପେନ୍ ହେବ ନଭେମ୍ବର 9ରୁ। ଫ୍ରେଣ୍ଡସ୍, ଆପଣ ଅନଲାଇନ୍ରେ ନଭେମ୍ବର 9ରୁ ଆପ୍ଲାଏ କରିବେ। ଆପଣଙ୍କର ଆପ୍ଲାଏ କରିବାର ଶେଷ ତାରିଖ ହେଉଛି 30 ନଭେମ୍ବର। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଦେଖିବା ଭେକେନ୍ସି ପୋଜିସନ୍। ଆପଣଙ୍କର ଆର୍ବିଆଇରେ ଟୋଟାଲ୍ କେତେ ଭେକେନ୍ସି ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅହମ୍ମଦାବାଦ ପାଇଁ ଭେକେନ୍ସି ବାହାରିଛି, ବେଙ୍ଗଲୁରୁ ପାଇଁ ଭେକେନ୍ସି ବାହାରିଛି। ସେମିତି ଫ୍ରେଣ୍ଡସ୍, ଭୁବନେଶ୍ୱର ପାଇଁ ମଧ୍ୟ ଭେକେନ୍ସି ବାହାରିଛି। ଆପଣଙ୍କର ଭୁବନେଶ୍ୱରରେ ଟୋଟାଲ୍ ନଅଟି ପୋଷ୍ଟ ଖାଲି ଅଛି। ସେଥିମଧ୍ୟରୁ ଏସ୍ ସି କାଷ୍ଟ ପିଲାମାନଙ୍କ ପାଇଁ ଦୁଇଟି ପୋଷ୍ଟ ଖାଲି ଅଛି ଆଣ୍ଡ ଜେନେରାଲ ପିଲାମାନଙ୍କ ପାଇଁ ନଅଟି ପୋଷ୍ଟ ଖାଲି ଅଛି। ଫ୍ରେଣ୍ଡସ୍, ଆର୍ବିଆଇରେ ଟୋଟାଲ୍ 270ଟି ପୋଷ୍ଟ ବାହାରିଛି। ସେଥିମଧ୍ୟରୁ ଏସ୍ ସି କାଷ୍ଟ ପିଲାମାନଙ୍କ ପାଇଁ 30ଟି ପୋଷ୍ଟ ବାହାରିଛି, ଏସ୍ ଟି କାଷ୍ଟ ପିଲାମାନଙ୍କ ପାଇଁ 37ଟି ପୋଷ୍ଟ ବାହାରିଛି ଆଣ୍ଡ ଓବିସି ପିଲାମାନଙ୍କ ପାଇଁ 52ଟି ପୋଷ୍ଟ ବାହାରିଛି ଆଣ୍ଡ ଜେନେରାଲ ପିଲାମାନଙ୍କ ପାଇଁ 151ଟି ପୋଷ୍ଟ ବାହାରିଛି। ଫ୍ରେଣ୍ଡସ୍, ଆପଣଙ୍କର ଟୋଟାଲ୍ 270ଟି ପୋଷ୍ଟ ବାହାରିଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଦେଖିବା ଏଜ୍ ଲିମିଟ୍। ଆପଣଙ୍କୁ କେତେ ବୟସ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ? ଯଦି ଆପଣଙ୍କୁ 25ରୁ 45 ବୟସ ହେଇଥିବ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଏସ୍ ସି, ଏସ୍ ଟି ପିଲାମାନଙ୍କ ପାଇଁ ଏଜ୍ ରିଲାକ୍ସ ଅଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍। ଆପଣଙ୍କର କ'ଣ କ୍ୱାଲିଫିକେସନ୍ ଥିଲେ ଆପଣ ଆର୍ବିଆଇ ସିକ୍ୟୁରିଟି ଗାର୍ଡ଼ରେ ଆପ୍ଲାଏ କରିପାରିବେ? ଯଦି ଆପଣ 10th class pass ହେଇଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କୁ 10th class ସହିତ ଆପଣ ଏକ୍ସ ସର୍ଭିସ୍ ମ୍ୟାନ୍ ହେଇଥିବାକୁ ପଡ଼ିବ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ରିଜନିଂ, ଇଂଲିଶ, ନ୍ୟୁମେରିକାଲ ଏବିଲିଟିରୁ କ୍ୱେଶ୍ଚିନ୍ ଆସିବ। ଆପଣଙ୍କର ରିଜନିଂରୁ 40ଟା କ୍ୱେଶ୍ଚିନ୍ ଆସିବ, ଇଂଲିଶରୁ 30ଟା କ୍ୱେଶ୍ଚିନ୍ ଆସିବ, ନ୍ୟୁମେରିକାଲ ଏବିଲିଟିରୁ 30ଟା କ୍ୱେଶ୍ଚିନ୍ ଆସିବ। ଫ୍ରେଣ୍ଡସ୍, ଆପଣଙ୍କର ଟୋଟାଲ୍ 100 ମାର୍କ ଏକ୍ଜାମ୍ ହେବ। ଆପଣଙ୍କୁ 80 ମିନିଟ୍ ଟାଇମ୍ ଦିଆଯିବ। ଏବେ ଦେଖନ୍ତୁ friends, selection process. Friends, first ଆପଣଙ୍କର ଅନଲାଇନ୍ ଟେଷ୍ଟ ହେବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଫିଜିକାଲ୍ ଟେଷ୍ଟ ହେବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ବାୟୋମେଟ୍ରିକ୍ ଭେରିଫିକେସନ୍ ହେବ। ଫ୍ରେଣ୍ଡସ୍, ଆପଣ ଏସବୁରେ କ୍ୱାଲିଫାଇ କରିଲେ ଆପଣ ଚାକିରି ପାଇପାରିବେ। ଏବେ ଦେଖନ୍ତୁ friends, address of officer. Friends, ଆପଣ ଏଇ ଆଡ୍ରେସ୍ରେ ଆପ୍ଲାଏ କରିବେ, ଠିକ୍ସେ ଦେଖିନିଅନ୍ତୁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ କେତେ ସାଲେରୀ ମିଳିବ। ଆପଣଙ୍କର ପେ ସ୍କେଲ୍ ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଏଠି ଲେଖା ହେଇଛି। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ନ୍ୟୁ ଭିଡ଼ିଓ ଦେଖିପାରିବେ।
ଭିଡ଼ିଓଟି କେମିତି ଲାଗିଛି, ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ। ଯଦି ଫ୍ରେଣ୍ଡସ୍, ଆପଣ ଏମିତି ଜବ୍ ବିଷୟରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ନ୍ୟୁ ଭିଡ଼ିଓ ଦେଖିପାରିବେ। ଯଦି କିଛି ଡାଉଟ୍ ଥାଏ, ପ୍ଲିଜ୍ କମେଣ୍ଟ କରନ୍ତୁ। ଭିଡ଼ିଓଟି କେମିତି ଲାଗିଛି, ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ।